ତେଣୁ ଏନେ ବିଶ୍ୱାସ
ଯେ କୌଣସି ନା କୌଣସି ଗୋଟେ ଜାଗାରେ ସାଣ୍ଡଗାଣ୍ଠ କିଛି ଥିଲା, ଯାହା ଫଳରେ ଆମର ସବୁ କ୍ୟାଣ୍ଡିଡେଟ୍ 21ଟା ଯାକ ଜାଗାରେ ହାରିଗଲେ।
ଏଇଟା ଗୋଟେ ଅସମ୍ଭବ ଜଣାପଡ଼ୁଛି। କାରଣ ଦେଖନ୍ତୁ, ଏକଥା ସେ କରିଦେଲେ ସିନା, କ୍ଷମତା ତ ଗଲେ। ଯଦି ଆମେ 7 ଜଣ କି 8 ଜଣ ଲୋକସଭାକୁ ଯାଇଥାନ୍ତୁ, ନବୀନ ପଟ୍ଟନାୟକ ଶକ୍ତି ବହୁତ ବଢ଼ି ଯାଇଥାନ୍ତା। ବର୍ତ୍ତମାନ ଯାହା ଭାରତବର୍ଷ ସ୍ଥିତି ହେଲା।
ତ ଆପଣ କ'ଣ ବିଶ୍ୱାସ କରୁଛନ୍ତି ସତରେ ଗୋଟେ ସାଣ୍ଡଗାଣ୍ଠ କିଛି ହେଲା ଆଉ ବିଜେଡି ହାରିଗଲା 21ଟା ଯାକ ସିଟ୍ରେ?
ମୁଁ ଭାବୁଛି ସେଇ ଯେଉଁମାନେ, ଆମେ ତ ପ୍ରାର୍ଥୀ ହେଇନଥିଲୁ, ସେମାନେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କର ବିଶ୍ଳେଷଣ ଯାହା, ସେମାନେ ଏଇ ମର୍ମ ହେଇଥିଲେ। ନବୀନ ପଟ୍ଟନାୟକ କହିଲେ ମଧ୍ୟ ନବୀନ I don't know କେମିତି ହେବ। ସେ କହିଲା, ଗତ ନିର୍ବାଚନରେ, ସେଇ ନିର୍ବାଚନରେ ଆପଣ ଯିଏ ପ୍ରାର୍ଥୀ ହେଇଥିଲେ ତାକୁ ଏତିକି ପଇସା ଅର୍ଥ ଦଳ ସାହାଯ୍ୟ କରିଥିଲା, ମୋବିଲାଇଜେସନ୍ ଏପରି କରିଥିଲା। ଏଥର ତାର ଅଧା ନୁହଁ, 1/4 ବି ଦେଲେନି, ଆପଣ କେମିତି? ତ ଏଇ ଯେଉଁ ଜିନିଷ ଏଇଟା, ତେଣୁ ଏବଂ କିଏ ପୋଲିସ ଦ୍ୱାରା ପୋଲିସ ଯୋଗୁଁ ପହଞ୍ଚେଇ ପାଇଲେ ନାହିଁ, ଏଇଟା କିଏ କହୁଛି? ଯେ ଶାସକ ଦଳ ଯେଉଁ ଥିଲା। ଆମେ ଜାଣିଛେ ଓଡ଼ିଶାର ଶାସନ ବ୍ୟବସ୍ଥା ନିର୍ବାଚନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏପରି ଭାବରେ ଥିଲା, ଗୋଟିଏ ଉପର ମୁହଁରୁ ଗୋଟିଏ ଇଙ୍ଗିତରେ ସବୁ କଥା ତଳେ ଠିକ୍ଠାକ୍ ହେଇଯାଉଥିଲା। ଆପଣ ଦେଖିଛନ୍ତି।
ନାଇଁ, ଏଥର ଇଲେକ୍ସନ ଟିକେ ଡିଫରେଣ୍ଟ ହେଇଥିବ, ଯେତେବେଳେ କେନ୍ଦ୍ର ସରକାରଙ୍କର ବି ଗୋଟେ ଚାପ ଥିବ। ଏଥର ହୁଏତ ଟଙ୍କା ପହଞ୍ଚେଇ ହେଇନଥିବ।
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, 2019ରେ କ'ଣ ନଥିଲା? 2019 ତ ଥିଲା।
19ରେ ଯାହା ଥିଲା, 25ରେ କ'ଣ ସିଚୁଏସନ୍ ସେୟା ଥିଲା? ଭିତରେ ତ ବହୁତ କଥା ଘଟୁଛି, ଉପରକୁ ଆମେ ଖୁବ୍ କମ୍ କଥା ଜାଣୁଛେ।
ତେଣୁ ଏଇ ଯେଉଁ କିନ୍ତୁ ବିଧାନସଭା ପ୍ରାର୍ଥୀମାନେ ପାଇଲେ, ସେଇଠି ସେମାନେ କହୁଛନ୍ତି ଯେ ଆମେ ପାଇଲୁନୁ, କିନ୍ତୁ ବିଧାନସଭା ପ୍ରାର୍ଥୀ ପାଇଲେ। ବିଧାନସଭା ପ୍ରାର୍ଥୀ ହାରିଲେ ଫର୍ ଡିଫରେଣ୍ଟ ରିଜନ୍, ପାଣ୍ଡିଆନଙ୍କର ଇଏ ଫିଏ ସବୁ ଜିନିଷ ଆସିଲା। କିନ୍ତୁ ବିଧାନସଭା ପ୍ରାର୍ଥୀମାନେ ଯାହା ପାଇଲେ, ଆମେ ପାଇଲୁନୁ। କାରଣ ଏମାନେ ଧରି ନେଇଥିଲେ ଯେ ଆମେ ବିଧାନସଭାରେ ଲୋକସଭା ନିଅନ୍ତୁ, ଆମେ ଆମର ବିଧାନସଭାରେ ରାଜ୍ୟରେ ସରକାର କରିବୁ, ଏଇଟା ଧରି ନେଇଥିଲେ ଏମାନେ। କିନ୍ତୁ ଓଡ଼ିଶାର ଲୋକମାନେ ବୁଝିପାଇଲେ। ବୁଝିବା ଫଳରେ ଆପଣ ଲୋକସଭା ତ ଦେଲେ ଏବଂ ବିଧାନସଭାରେ ମଧ୍ୟ ଏପରି ପରିବର୍ତ୍ତନ ହେଇଗଲା ଯେ ଏ ବିଧାନସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ପାଇଲେ।
ତ ବର୍ତ୍ତମାନ ପାଣ୍ଡିଆନଙ୍କୁ କ'ଣ ଦଳ ଭିତରୁ ଅପୋଜ କରାଯାଉଛି ଯେ କାହିଁକି ଆମେ ହାରିଲୁ? ହାରିଥିବା ନେତାମାନଙ୍କର ପ୍ରତିବାଦ ଅଛି କି?
ନାଇଁ, ସିଧାସଳଖ
ବିଜେଡି ନେତା ତ କିଛି କହୁନାହାନ୍ତି, ବିଜେପି ନେତା କହୁଛନ୍ତି ତମେ ଚଲଉଛ, ତମ ଯୋଗୁଁ ହଟ୍ଟଗୋଳ ହଉଛୁ।
ନାଇଁ, ସେ ତାଙ୍କର ବିଜେପି ନେତାମାନଙ୍କର ସବୁଠୁ ବଡ଼ ଭୟ ଏବେ ମଧ୍ୟ ଅଛି ଯେ ନବୀନ ପଟ୍ଟନାୟକ ବ୍ୟତୀତ ସେ ଦଳରେ କେହି ଦ୍ୱିତୀୟ ନେତା ନାହାନ୍ତି ଯିଏ ତାଙ୍କୁ ଭରସା ଦେଇପାରିବେ। ସେଭଳି ଦ୍ୱିତୀୟ ନେତା କେହି ନାହାନ୍ତି। ବହୁତ ସିନିୟର ନେତା ଥାଇପାରନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ନିର୍ବାଚନ ନେତା ହେଇପାରନ୍ତି, ସେ ରାଜ୍ୟର ନେତା ନୁହନ୍ତି। ଏବଂ ଏଇଭଳି ଅବସ୍ଥାରେ ଏବଂ ଦଳର ଯାହାକୁ ମୁଖ୍ୟ, ଆପଣ ଜାଣିଛନ୍ତି ନିର୍ବାଚନରେ ଆଜିକାଲି ପଲିଟିକାଲ ପାର୍ଟି ଚଳାଇବା ପାଇଁ ଯେଉଁ ରିସୋର୍ସର ଆବଶ୍ୟକତା, ସେ ରିସୋର୍ସର ସମସ୍ତ ବ୍ୟବସ୍ଥା ଯେଉଁଠି ଅଛି, ସେଇଟା ସେ ଭାବୁଛନ୍ତି ଯେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ହିଁ ଅଛି। କାରଣ
ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ବିଜେଡିର ପାଣ୍ଠି ଅଛି,
ରିସୋର୍ସ ଅଛି। ଏଇଟା ଗୋଟେ ଲୋକଙ୍କ ଭିତରେ ଯାଇଛି। କାରଣ ପାଣ୍ଡିଆନ ନ ଚାହୁଁଛନ୍ତି ଯେଉଁଟା ଯେଉଁ ଦୈନନ୍ଦିନ, ମୁଁ କାହିଁକି କହିଲି ସେଇଟା ଆପଣ ପ୍ରଥମରୁ କହିଦେଲି, ତାଙ୍କର ପଲିଟିକାଲ ପାର୍ଟିର ଦୈନନ୍ଦିନ ଖର୍ଚ୍ଚ ପାଇଁ ଯାହା ଅର୍ଥର ଆବଶ୍ୟକତା ହୁଏ, ସବୁ ଦଳରେ ହେବ, daily expenditures of the political party, ସେଇଟା ମଧ୍ୟ ପାଣ୍ଡିଆନ ନ ଚାହିଁଲେ କେହି ପାଇବାର ବ୍ୟବସ୍ଥା ନାହିଁ।
ହଁ, ତ ଯିଏ ଟଙ୍କା ଦେଲା ତା ହାତରେ ସବୁ ପାୱାର ରହିବ, ଏଇଟା ନ୍ୟାଚୁରାଲ କଥା।
ଏଇଟା ହିଁ ହେଇଛି କାରଣ। କିନ୍ତୁ ଏମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିପାରୁନି। ସେମାନେ ଯେଉଁମାନେ ଆଲୋଚନା କଲେ, ଏ ନେଇ ସେମାନେ କଲେ, ନବୀନ ପଟ୍ଟନାୟକ ମୁଁ ଜାଣିନି ଏ କଥା କେମିତି ହେଲା ମୋତେ। ଆରେ, ଆପଣଙ୍କୁ ତ କେହି କହିବାର କୌଣସି ସୁଯୋଗ ନାହିଁ। ତେଣୁ ଏଇଟା ଆପଣ ତା ଦ୍ୱାରା ପରିଚାଳିତ ଯଦି କହୁଛନ୍ତି, ତାର ତ ନବୀନ ପଟ୍ଟନାୟକ ଆପଣ ଅଣ୍ଡରମାଇନ୍ କରିବେ, ସେଇଟାକୁ ସେ ଗ୍ରହଣ କରିବେନି। ଏ ସାହସ କେହି କରିପାରୁନାହାନ୍ତି।
ଏଇ ସାହସ କେହି କରିପାରୁନାହାନ୍ତି।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.